ରତ୍ନସିଂହାସନାସ୍ତଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜନଂ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାର ବିଶ୍ୱଂ ସଦନ ପରିବୃତ୍ୟଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ତମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବ?
ॐ ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆଉ ଲକ୍ଷ୍ମୀ ପୁରାଣ?
ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଠିକ ଅଛି, ଠିକ ଅଛି।
ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ଥାଉ ଥାଉରେ ମା, ତୋ ମୁହଁରୁ ଏ ଲକ୍ଷ୍ମୀ ପୁରାଣ ଶୁଣି ସାରିବା ପରେ ମୋ ମନ ଭିତରେ ଥିବା ତୋ ପ୍ରତି ସବୁ ଘୃଣା କୁଆଡ଼େ ଉଭେଇଗଲାଣି। ଆଲୋ, କିଏ କହିଲା, କିଏ କହିଲା ତୁ ବିଧର୍ମୀ? ତୁ ବିଧର୍ମୀ ନୁହଁ, ତୁ ହଉଛୁ ସନାତନ ହିନ୍ଦୁ ଧର୍ମୀ। ତୁ ହବୁ ମୋ ଘରର କୁଳ ବୋହୂ। ହଁ।
ମୁଁ ଏଇ ଘର ବୋହୂ ହେବି?
ତୁ
ସେ ଝିଅ ମୋ ଘରର ବୋହୂ ହେଇପାରିବନି।
ଏଇ, ତୁମେ ଏମିତି କଣ କହୁଛ?
ଏ ଘରର ମୁରବୀ ମୁଁ। ମୁଁ କହୁଛି ମାନେ ଗୋଟେ ମୁସଲମାନ ଝିଅ ମୋ ଘରର ବୋହୂ ହେଇପାରିବନି। ଗୋଟେ ବିଧର୍ମୀ ମୁସଲମାନ ଝିଅ ମୋ ଠାକୁର ଘର ଭିତରକୁ ପଶି ପାରିବନି। ଗୋଟେ ବିଧର୍ମୀ ମୁସଲମାନ ଝିଅ ମୋ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳି ପାରିବନି। ଗୋଟେ ବିଧର୍ମୀ ମୁସଲମାନ ଝିଅ ମୋ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିବନି।
କିନ୍ତୁ କାହିଁକି ବାପା, କାହିଁକି ନୀଳ ଭାଉଜ ଆମ ଠାକୁର ଘର ଭିତରକୁ ପଶି ପାରିବେନି? କାହିଁକି ସେ ଆମ ଚଉରା ମୂଳେ ସଜବତୀ ଜାଳି ପାରିବେନି? କାହିଁକି ସେ ଆମ ପିତୃପୁରୁଷକୁ ପିଣ୍ଡଦାନ ଦେଇପାରିବେନି?
କାହିଁକି ନା ଆମେ ବ୍ରାହ୍ମଣ, ବ୍ରାହ୍ମଣ ଶାସନରେ ରହୁଛେ। ଶାସନର ନିୟମ ଆମ ପାଇଁ ବଡ଼। ଏ ସାର୍ଥ, ଯା, ସେ ଝିଅକୁ ନେଇ ତା ଘରେ ଛାଡ଼ିଦେ। ଯା, ଯା କହୁଛି। ଆରେ ଯା।
ହଁ, ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ଆରେ ନୀଲମକୁ ତା ଘରେ ନୁହଁ ବରଂ ମୁଁ ଏ ଦୁନିଆ ଛାଡ଼ିଦେବି, ଛାଡ଼ିଦେବି।
ଏ ସାର୍ଥ, ତୁ କାହିଁକି ଏମିତି କଥା କହୁଛୁ ରେ?
ଖାଲି ମୁଁ ଏକା ନୁହଁ ବୋଉ, ଏ ଘର ଛାଡ଼ି ଚାଲିଗଲେ ନୀଲମ ବି ମୋ ସାଙ୍ଗରେ ଆତ୍ମହତ୍ୟା କରିଦବ।
ନାଇଁ ବାପା, ସେମିତି କହନି। ଏ ଭାଇ, ତୁ ଏମିତି କହନା। ତୁ ତ ହଉଛୁ ଆମ ସାହା ଭରସା।
ତ ଭାଇ ଠିକ କହିଛନ୍ତି ସମ୍ଭାବନା, ତୁମେ ଏକଦମ ଠିକ କଥା କହିଛନ୍ତି। ସାଗର ସଙ୍ଗମର ଆଶା ନେଇ ଆଗକୁ ବହି ଯାଉଥିବା ନଈଟା ଆଉ ସେ କେବେ ପଛକୁ ଫେରି ପାରେନା। ତୁମେ ଜାଣିଛ ନା ସମ୍ଭାବନା, କେବଳ ଏଇ ଘର ବୋହୂ ପାଇଁ ମୋ ଧର୍ମ, ମୋ ପରିବାର, ମୋ ସମସ୍ତଙ୍କୁ ଛାଡ଼ିଦେଇ ଆପଣମାନଙ୍କ ପାଖକୁ ଧାଇଁ ଆସିଛି। ଯଦି ଆପଣ ମୋତେ ଗ୍ରହଣ କରିବେନି, ତାହେଲେ ବଞ୍ଚିବି କଣ ପାଇଁ?
ତୁ ବଞ୍ଚିବୁ, ବଞ୍ଚିବୁ ରେ? ନିଶ୍ଚୟ ବଞ୍ଚିବୁ। ଖାଲି ବଞ୍ଚିବୁନି, ମୋ ଘରର ବଡ ବୋହୂ ହେଇ ତୁ ବଞ୍ଚିବୁ। ଆଉ ମୁଁ ଦେଖିବି କିଏ ତତେ ମୋ ଘରୁ ବାହାର କରୁଛି।
ଏ ଲକ୍ଷ୍ମୀ, ମୋ କଥା ନ ରହିଲେ ଏ ଘରେ ପାଚେରୀ ଉଠିବ।
ଏ ଘରେ ପଚାରି ଉଠିବା ପୂର୍ବରୁ ତମେ ମୋ ମରା ମୁହଁ ଦେଖିବ।
ଲକ୍ଷ୍ମୀ!
ଏ, ମୁଁ ତମକୁ।
ରାଜି ହେଇଯାଅ, ରାଜି ହେଇଯାଅ ବାପା।
ଠିକ ଅଛି, ତମେମାନେ ଯେତେବେଳେ ସମସ୍ତେ କହୁଛ, ମୁଁ ତମମାନଙ୍କ କଥାରେ ରାଜି।
ବୁଢା ରାଜି ହେଇଗଲା।
ତୁ ତାକୁ କହିଦେ, ସେ ଯେମିତି ମୋ ଠାକୁର ଘର ଭିତରକୁ ନ ପଶେ।
ଏ ଆଉ ଜଣେ ବାହାରିଗଲା ନା।
ଏ ବୋଉ, ମୋ ବନ୍ଦର ଥାଳି ଆଣିଛି, ପଚାରୁଛି ଜଲ୍ଦି ନେଇ।
ପଇସା ସମାଧାନ ଗୋଟାଏ ବନ୍ଦର ଥାଳି ନୁହଁ, ଦିଟା ବନ୍ଦର ଥାଳିଆ।